ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମ ଫାର୍ମ ସଫା ଚାଲିଛି, ଭୁସି ଘଣ୍ଟା ଚାଲିଛି, ଚୂନ ପକା ହେଇକି ମାନେ ତାକୁ ଘଣ୍ଟା ହେଉଛି, କ୍ଲିନ୍ କରାହେଉଛି। ଆଜି ଆମର ଆକ୍ଚୁଆଲି 28 ଡେଜ୍। ଆପଣ ଦେଖିପାରୁଥିବେ, ତାପରେ ବି ଫାର୍ମ କେତେ କ୍ଲିନ୍ ଅଛି। ଆପଣ ଟ୍ରାଏ କରିବେ ଯେ ମାସ ମାନେ ସପ୍ତାହରେ ଥରେରୁ ଦୁଇଥର କ୍ଲିନ୍ କରିବା ପାଇଁ, ନହେଲେ ମାନେ ଯଦି ଅପରିଷ୍କାର ହେବ, ବଡି ୱେଟ୍ ବଢ଼ିବନି କୁକୁଡ଼ାମାନଙ୍କର। ଆମର ଗୋଟେ ପଟୁ ସଫା ଷ୍ଟାର୍ଟ ହେବ, ତ ସେଇଥିପାଇଁ ଆମେ ଗୋଟେ ସାଇଡ଼୍ କରିଦେଉଛେ ସବୁ କୁକୁଡ଼ାକୁ। ତାଙ୍କୁ ଗୋଟେ ସାଇଡ଼୍ କରିଦେଇକି ଗୋଟେ ସାଇଡ଼୍ ସଫା କରିବା, ପୁଣି ସେମାନଙ୍କୁ ଏପଟ ସାଇଡ଼୍କୁ ଆଣିକି ପୁଣି ନେକ୍ସଟ ସାଇଡ଼୍ ସଫା କରିବା। ମୋ ବାପା ନିଜେ ଆଉ ଆମ ଫାର୍ମରେ ଯେଉଁ କାମ କରନ୍ତି ହାଉଡ଼ା କାକା, ତ ଦୁଇ ଜଣ ମିଶିକି ଷ୍ଟାର୍ଟ କରୁଛନ୍ତି ସଫା କରିବା। ହାଉଡ଼ା କାକା ଚୂନ ପକାଉଛନ୍ତି, ବାପା ଏପଟେ ସଫା କରିବା ଷ୍ଟାର୍ଟ କରିଦେଇଛନ୍ତି। ସଫା ମାନେ ଆପଣ ରେଗୁଲାର କଲେ ବହୁତ ତାର ଭଲ, ମାନେ ଆପଣଙ୍କ ସ୍ମେଲଟା ହେବନି। ଯେହେତୁ ଘର ପାଖରେ ଫାର୍ମ ନା, ଯଦି ସଫା ନ କରିବେ ସ୍ମେଲ୍ ହେବ, ତ ଭଲ ଲାଗିବନି। ଆଉ ସଫା କଲେ ମାନେ କୁକୁଡ଼ାମାନେ ଖାଦ୍ୟ ଖାଇବେ, ଆରାମସେ ବୁଲାବୁଲି କରିବେ, ତାଙ୍କ ବଡି ୱେଟ୍ ବି ଭଲ ଉଠିବ।
ସପ୍ତାହ 2 ଥର ପଡ଼ିଲାଣି, ଆଉ କେତେ ଚୂନ ପକେଇବ? ଚୂନ ପକେଇ ପକେଇ ଶେଷ କରିଦେବି। ତମେ ଗଲନି ଯାଇକି ୱେଟ୍ ମେସିନଟା ଆଣିଲନି, ଦେଖି ଦେଇଥାନ୍ତ ୱେଟ୍ଟା କେତେ ହଉଛି।
ଆମେ ଯାଉଛୁ ୱେଟ୍ ମେସିନ୍ଟା ଆଣେ। ଆଜି 28 ଦିନ କେତେ ୱେଟ୍ ହେଇଛି ଦେଖିନେବା। ଓଜନ କରିଦବ, କେତେ ହଉଛି ଓଜନ। ଚାରିଟା ଧାଡ଼ିଆ ଗୋଟେ ଗଞ୍ଜା ଧରିବ।
ତ ଆଜି ହେଉଛି ଆମର 28 ଡେଜ୍। 28 ଡେଜ୍ରେ ଖାତା ହିସାବରେ 1300 ହେବା କଥା, ବାକି 1300 ପ୍ଲସ୍ ଅଛି, ତ ବହୁତ ଭଲ।
ଖାତା କେତେ ମାଗୁଛି?
ମାନେ ରେଜଲ୍ଟ ଅଛି।
ଖାତା ସେଇ 1300 ପ୍ଲସ୍, 1300 ଠିକ୍ ଅଛି ଓଜନ।
ଦିଟା ମଲା କି ସବୁ ପୁରୁଣା ମଲା ନା?
କାଲି ଆମର ସୁପରଭାଇଜର ସାର୍ ଆସିକି ଦେଖିବେ ଆଜି।
ଫିଙ୍ଗି ଦିଅ, ଅପରିଷ୍କାର ହେଇଗଲା।
ସେ ଆଜି ଦେଖି ସାରିଲେ ଫିଙ୍ଗା ଯିବ ନା ଆଉ। ସାର୍ ଆସିକି ଦେଖି ସାରିଲେ ଫଟୋ ସାରିଲେ ଫିଙ୍ଗା ଯିବ।
ସେଟା ନୂଆ ବୁଝି ପଡୁଛି।
ଏଟା ରଖିଦିଅ ଗୋଟେ କବାଟ। ଏ ଘର ପୁରା ଦାନା ଦବ, ସେ ଘର ଅଧ ବସ୍ତା ଦାନା ଅଧ ପୁରା ଦବ, ହେଲା।
ହାଣ୍ଡିଆଟା ଅଛି, ସେଟା ଆରକୁ ଦେଇଦେବି, ଆଉ ଏ ଘର ଗୋଟେ ପୁରା ଦେଇଦେବି।
ଏ ଘର ଗୋଟେ ପୁରା ଦାନା ଦବ।
ତ ଆମର ଗୋଟେ ସାଇଡ଼୍ ସଫା ସରିଗଲାଣି, ଏବେ ଆରପଟ ସାଇଡ଼୍ ସଫା ହେବ। ଆସନ୍ତୁ ଦେଖିବା, ମାନେ କୁକୁଡ଼ାକୁ ଏପଟକୁ ନେଇ ଆସିତେ ହେବ ଏବେ।
ଅଲଗା ଡିଜାଇନର ଘଣ୍ଟା ହେଇଟା ନୂଆ ଆଇଲା କି?
ନା, ନୂଆ ତିଆରି କରିକି ଆସିଲାଣି, ମାସେ ଖଣ୍ଡେ ହେଲା ଆସିଲାଣି।
ପୁରୁଣାଟା ଟିକେ ବେଶୀ ସମୟ ଲାଗୁଛି ତ, ସେଇ ଯୋଗୁଁ ନୂଆଟା ବାପା ତିଆରି କରିକି ଆଣିଲେ।
ଏଇଟା ଦେଇଥିଲେ ଇଲେକ୍ଟ୍ରିକ୍ ବାଲା ବ୍ୟାଣ୍ଡ ପାଇପ୍, ତାଙ୍କ ବ୍ୟାଣ୍ଡ ପାଇପ୍, ଏ ବ୍ୟାଣ୍ଡ ପାଇପ୍ଟାକୁ ନେଇକି କାଟିକି ତିଆରି କରି ଆଣିଲି।
ଚୂନଟା ଆମର କେତେଥର ପଡୁଛି କି ସବୁବେଳେ?
ଚୂନଟା ସପ୍ତାହରେ ଦୁଇଥର ବି ପକେଇତେ ହେଉଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଚିକ୍ସ ଆସନ୍ତି, 15 ଦିନ ପର୍ଯ୍ୟନ୍ତ ଥରେ ଥରେ ସପ୍ତାହରେ ପକେଇଲେ ଚଳିଯିବ। ଯେ ବଡ଼ ହେଇଗଲା ପରେ ସେମାନେ ବେଶୀ ତାଙ୍କର ଝାଡ଼ାଟା ହେଉଛି ନା, ତେଣୁ ଏମୋନିଆ ଗ୍ୟାସଟା ବେଶୀ ହେଇଯାଏ। ତେଣୁ ଚୂନ ପକେଇବା ଦ୍ୱାରା ସପ୍ତାହକୁ ଦୁଇଥର ଚୂନ ପକେଇଦେଲେ ଏମୋନିଆ ଗ୍ୟାସଟା ଟିକେ କମ୍ ହୁଏ। ବାକି ଆମର ରେଟିଂଟା ପ୍ରତିଦିନ କରତେ ପଡ଼ିବ। ଏମିତି ତ ସୁପରଭାଇଜର କହୁଛନ୍ତି ଡେଲି ଯଦି ଦୁଇଥର କରିବ ଆହୁରି ଭଲ, କିନ୍ତୁ ଆମକୁ ତ ଟାଇମ୍ ହେଉନାହିଁ ଦୁଇଥର କରିବା ପାଇଁ, ଆମେ ଥରେ କରୁଛେ।
ଚାଲ ଟିକେ ଖାଲି ସେ ଘର ଅଟୋମେଟିକଟା ଧୋଇଦେବ। ଚାଲ, ଏଟା ରଖିଦେଇକି ଆଗେ ଅଟୋମେଟିକଟା ଧୋଇଦିଅ, ଗାମଲାଟା ବସେଇବା ଯେ ଆଉ।
ଅଟୋମେଟିକ୍ ଗୁଡ଼ା କେତେଥର ଧୋଉଛ ଡେଲି?
ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ, ଦି ଟାଇମ୍ ଧୁଆ ହେଉଛି।
ଅପରିଷ୍କାର ନହେଲେ ହେଇଯିବ ନା, ସେଇ ଯୋଗୁଁ ଦୁଇଥର।
ଆମର ଏବେ ସଫାସଫି ସରିଯାଇଛି, ଦାନା ପାଣି ଦିଆହେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।